ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଫରେଷ୍ଟ ଗାର୍ଡ, ଯିଏକି ଝାରସୁଗୁଡ଼ା ଜିଲ୍ଲାର ବନ୍ଦରବାଳ ଅଞ୍ଚଳର ବନହରପାଲି ଫରେଷ୍ଟ ବିଟ୍ର ଜଣେ ଲାଞ୍ଚୁଆ ଅଧିକାରୀ ଝରଣା ସାହୁ ଆଜି ଭିଜିଲାନ୍ସ ହାତରେ ଧରାପଡ଼ି। ସେ ଜଣେ ବ୍ୟକ୍ତିଙ୍କ ଠାରୁ ଗଛ କାଟିବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା, ଯାହାକି ତାଙ୍କର ବିଭିନ୍ନ ବାସଭବନ ମାନଙ୍କରେ ଯାଇ ଆଜି ଭିଜିଲାନ୍ସ ରେଡ଼୍ କରିଥିବା ବେଳେ ଆଜି ତାଙ୍କର ସ୍ୱାମୀଙ୍କର ବାସଭବନ ତଥା ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମ ପଞ୍ଚାୟତରେ ଆସି ଭିଜିଲାନ୍ସ ଟିମ୍ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ଭିଜିଲାନ୍ସର ଅଧିକାରୀମାନେ ଏଇ ଗାଡ଼ିରେ ଆସି ପହଞ୍ଚିଥିଲେ ଓ ବିଭିନ୍ନ ସ୍ଥାନରେ ଯେଉଁ ମିଳିତ ଭାବେ ଆସି ଅଧିକାରୀମାନେ ପହଞ୍ଚିଛନ୍ତି। ତାଙ୍କର ବାସଭବନ ତଥା ତାଙ୍କ ସ୍ୱାମୀଙ୍କର ଯେଉଁ ବାସଭବନ ଏଇଠି ଅଛି ଗୋତମରା ଗ୍ରାମରେ, ସେଠାରେ ଆସି ପହଞ୍ଚିଛନ୍ତି ଓ ବିଭିନ୍ନ ପ୍ରାୟ 5 ଘଣ୍ଟାରୁ ଉର୍ଦ୍ଧ୍ୱ ରାତି 9:30ରୁ ଆସି ପହଞ୍ଚି ଚଢ଼ାଉ ଚାଲିଛି ଓ ସେଇ ଏତେବେଳ ପର୍ଯ୍ୟନ୍ତ ମଧ୍ୟ ରାତି ପ୍ରାୟ 2ଟା 40 ମିନିଟ୍ ହୋଇସାରିଲେ ମଧ୍ୟ କୌଣସି ପ୍ରକାର ରେଡ଼୍ ସରିନାହିଁ। ଅଧିକାରୀମାନେ ବାହାରକୁ ବାହାରି ନାହାନ୍ତି ଓ ତାଙ୍କଠାରୁ କୌଣସି ପ୍ରକାର ରେଡ଼୍ର କୌଣସି ସୂଚନା ମିଳିପାରି ନାହିଁ। ଆମେ ଏବେ ଅପେକ୍ଷାରେ ଅଛୁ କି ଅଧିକାରୀମାନଙ୍କ ପାଖରୁ କୌଣସି ପ୍ରକାର ସୂଚନା ମିଳିବ କି ତାଙ୍କର ଏଇ ଯେଉଁ ରେଡ଼୍ରେ କେତେ ସଫଳତା ପାଇଛନ୍ତି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।